ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ବିଷୟରେ ପଢ଼ୁଛୁ। ପୃଷ୍ଠା 72ରେ ଅନୁଶୀଳନୀ 5B 3 ନମ୍ବରର ଚତୁର୍ଥ ପଏଣ୍ଟଟା। ସେ କ'ଣ କହୁଛି ଆମର ଏଠି ସରଳ କରିବା ପାଇଁ କହିଛି 3 to the power 9 ଗୁଣନ 3 to the power 5 ହରଣ 9 to the power 7। ତାହେଲେ ଆମେ ସବୁଗୁଡ଼ାକୁ 3 ଆଧାର ବିଶିଷ୍ଟ ସଂଖ୍ୟାରେ ଲେଖିବା, ହେଲା। 3 to the power 9 ଗୁଣନ 3 to the power 5, 5 ଏଟା ହେଲା, ହରଣ 9 ଟୁ 9କୁ ଲେଖିପାରିବା 3ର square to the power 7 ଲେଖିପାରିବା। ତାହେଲେ 3 to the power 9 ଗୁଣନ 3 to the power 5 ହରଣ କେତେ ହେଇଗଲା? 3 ଗୁଣନ 3, sorry, 3 to the power 2 ଗୁଣନ 7 ହେଇଗଲା କେତେ? 3 to the power 9 ଗୁଣନ 3 to the power 5 ହରଣ 3 to the power 14 ହେଲା। ତାହେଲେ ଆସିଯିବ 3 ଟୁ the power. ଏବେ ଦେଖନ୍ତୁ, ସମାନ ସମାନ ଆମର ଆଧାର ବିଶିଷ୍ଟ ସଂଖ୍ୟା ଗୁଡ଼ା। ତାହେଲେ ହେଇଗଲା କେତେ? ଯେଉଁଗୁଡ଼ା ଗୁଣନ ହେଇକି ଅଛି ଆମେ ତାକୁ ଯୋଗ କରିଦେବା। 9 ଆଉ 5, 9 ଆଉ 5 ଘାତ ଗୁଡ଼ାକୁ ଯୋଗ ହେଇଗଲା, ଆଉ ହରଣ ହେଇକି ଅଛି ଯେଉଁଟା ବିୟୋଗ ହେଇଗଲା। ଆଚ୍ଛା, 9 5 14 ଆଉ 14 ବିୟୋଗ ହେଇଗଲା, ତ କେତେ? 3 ଟୁ the power 0 ହେଇଗଲା। ତାହେଲେ ଉତ୍ତର କେତେ ଆସିଲା? 1 ହେଲା। ଏଠି ଆସିଲା ଆମର ଉତ୍ତର 1। ତାପରେ ପଞ୍ଚମ ପଏଣ୍ଟଟା। ପଞ୍ଚମ ପଏଣ୍ଟରେ କହିଛି 2 by 3 to the power 5 ହରଣ 2 by 3 to the power 8 ଗୁଣନ 2 by 3 to the power 3 ହେଲା। ତାହେଲେ ଏଠି କ'ଣ ହେଇଯିବ ଆମର? ଆଧାର ସମାନ ଅଛି, 2 by 3, 2 by 3, 2 by 3। ତାହେଲେ ଘାତ ଗୁଡ଼ାକୁ ଆମେ ଗୁଣନ ହରଣ ହିସାବରେ ଯୋଗ ବିୟୋଗ କରିପାରିବା। ଏଠି ଏଇଟା ଗୁଣନ ହେଇକି ଅଛି, ତାହେଲେ ଏଠି 5 ରହିଲା। ଏଠି ହରଣ ହେଇକି ଅଛି ତ ମାଇନସ୍ ହେଇଯିବ 8, ଆଉ ଏଠି ଗୁଣନ ହେଇକି ଅଛି ତ ଯୋଗ ହେଇଯିବ 3। ତାହେଲେ କେତେ ହେଇଗଲା ଦେଖନ୍ତୁ, 5 ଆଉ 3 ମିଶିକି 8 ହେଉଛି, ବିୟୋଗ ହେଇଯାଉଛି ପୁଣି 8। ତାହେଲେ କେତେ ହେଇଗଲା? 2 by 3 to the power 0। ତାହେଲେ ହେଇଗଲା କେତେ? ଉତ୍ତର 1 ଆସିଯିବ। ଏବେ 4 ନମ୍ବର ପ୍ରଶ୍ନଟାକୁ ଯିବା। 4 ନମ୍ବର ପ୍ରଶ୍ନଟା କହୁଛି କ'ଣ? ମୌଳିକ ଆଧାର ବିଶିଷ୍ଟ ଘାତରାଶି ପରିଣତ କରୁଛି, ହେଲା। ସେଗୁଡ଼ା ମୌଳିକ ନୁହେଁ, ଯୌଗିକ ସଂଖ୍ୟା ଗୁଡ଼ା, ତାକୁ ଆମେ ମୌଳିକରେ କରିବା। ଆଚ୍ଛା, 64 to the power 3। 64ର ସବୁଠୁ ମୌଳିକ ସଂଖ୍ୟା କିଏ ଆସିବ? 2, ଆମେ ଜାଣିଛୁ, ହେଲା। 2କୁ କେତେ ଥର ଗୁଣନ କଲେ 64 ହୁଏ? 6 ଥର। ଆପଣ ନିଜେ ଦେଖନ୍ତୁ, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64। ଆପଣ ନିଜେ କ'ଣ କରିବେ? ମୌଳିକ ଗୁଣନୀୟ କେମିତି ବାହାର କରିଥିଲୁ 64ର, ଏମିତି କରି କରିବେ, ହେଲା। 2 କେତେ ଆସେ? 32, 2 16, 2 8, 2 4, 2 2 2 1। କେତେ ହେଲା? 1 2 3 4 5 6, ଏମିତି ହେଲା। ଆପଣ ନିଜେ ଗୁଣନ କରିବେ। ତାହେଲେ ହେଇଗଲା କେତେ? 2 to the power 6 ହେଲା। 6 64ଟା ଟୁ the power 6 ହେଇଗଲା 3। ତାହେଲେ 2 ଟୁ the power 6 ଗୁଣନ 3 କେତେ ହେଇଗଲା? ଟୁ the power 6 3 18, to the power 18 ହେଲା। ତାହେଲେ ମୌଳିକ ଗୁଣନୀୟକ ଆମର ଆସିଲା ଏତିକି। ଏବେ ଦ୍ୱିତୀୟ ପଏଣ୍ଟଟା। ଦ୍ୱିତୀୟ ପଏଣ୍ଟଟା କେତେ କହିଛି? 9 to the power 7। 9ଟା କିଏ ହେବ? 3ର ସ୍କୋୟାର ହୁଏ। 3ର square to the power 7 କେତେ ହେଇଗଲା? 3 3 to the power 2 ଗୁଣନ 7 ହେଇଗଲା 3 ଟୁ the power 14। 3 number point. 3 number point କେତେ କହୁଛି? 125 to the power m minus 1 କହିଛି, ହେଲା। ଏମ୍ ମାଇନସ୍ 1। ତାହେଲେ 125 କେତେ ହୁଏ? 5 ଟୁ the power 3ର ହେଲା ଏମ୍ ମାଇନସ୍ 1। ତାହେଲେ କେତେ ହେଇଯିବ ଏଠି? 5ର ଟୁ the power 3 ଗୁଣନ ଏମ୍ ମାଇନସ୍ 1। ତାହେଲେ କେତେ ହେଇଯିବ ଏଠି? 5 to the power 3 m minus 3। ହେଲା, ତିନିଟା ଗୁଣନ ହେଇଯିବ, ଏମ୍ ସହିତ 3 ଏମ୍ ହେଇଗଲା ଆଉ 1 ସହିତ ମାଇନସ୍ 3 ହେଲା। 4 number point, minus 8 to the power 11। ତାହେଲେ କେତେ ହେଇଯିବ ଏଇଟା? Minus 2 to the power 3 to the power 11 ହେଇଯିବ। ତାହେଲେ ଗୁଣନ ହେଇଯିବ, କେତେ ହେଇଯିବ ଦେଖନ୍ତୁ, ମାଇନସ୍ 8ଟା minus 2 to the power 3 ହୁଏ, ହେଲା। ତାହେଲେ minus 2 to the power 3 ଗୁଣନ 11 ହେଇଗଲା ମାଇନସ୍ 2 ଟୁ the power କେତେ? 33, minus 2 to the power 33। ଏବେ 5 ନମ୍ବର ପଏଣ୍ଟଟା କରିବା। 5 ନମ୍ବର ପଏଣ୍ଟରେ 1 ନମ୍ବରରେ କ'ଣ କହିଛି? ଟୁ the power 3 ଗୁଣନ 3 ଟୁ the power 5। ସେ କହୁଛି ଏଇଟା ହେବ 6 ଟୁ the power 8 ହେବ। 6 ଟୁ the power 8 ହେବ କି ନା? କାହିଁକି ଆମେ ଦେଖନ୍ତୁ, ଏଠି ନା ଆଧାର ସମାନ ହେଉଛି ନା ଘାତ ସମାନ ହେଉଛି, ତେଣୁ ଏଇଟା କ'ଣ ହେବ? ଭୁଲ। ତ ଆମେ କ'ଣ ଲେଖିବା? ଏଇଟା ଫଲ୍ସ ଲେଖିବା, ହେଲା। ଏଇଟା ଭୁଲ ହେଉଛି, ହେଲା। ଏଇଟା ହେବନି ଏମିତି, ହେଲା। ଆଧାର ସମାନ ଥିଲେ ଘାତ ଯୋଗ କରିପାରିବା, ଘାତ ସମାନ ଥିଲେ ଆଧାରକୁ ଗୁଣନ କରିପାରିବା। କେଉଁଟା ବି ହେଉନି, ହେଲା, ଭୁଲ ହେଉଛି। ତାପରେ ଦ୍ୱିତୀୟ ନମ୍ବର ପଏଣ୍ଟଟା। ଦ୍ୱିତୀୟ ନମ୍ବରରେ କହୁଛି 3 to the power 5 ଗୁଣନ 5 to the power 5। କହୁଛି 15 to the power 5 ହେବ। କ'ଣ ପାଇଁ? ଆମର ଏମିତି ଥିଲେ କ'ଣ ହେବ? ଆମର ଆଧାର ଗୁଡ଼ା ଯଦି ଘାତ ସମାନ ଥାଏ, ଆଧାର ଗୁଡ଼ା ଗୁଣନ ହେଇଯାଏ। 3 ଗୁଣନ 5 ଟୁ the power 5, ତାହେଲେ 15 ଟୁ the power 5। ଠିକ୍ ଅଛି ଏଇଟା ଉତ୍ତର ହେଲା। ଦ୍ୱିତୀୟ ହେଇଗଲା। ଏବେ ତୃତୀୟ ପଏଣ୍ଟ ଦେଖିବା। 5 ନମ୍ବର ତୃତୀୟ, 4 to the power 3, sorry, 4ର cube ଏମିତି ଲେଖିଛି, 4 to the power 3 to the power 4 ସମାନ 4 to the power 7 ହେବ। ଏଠି ଯଦି ବ୍ରାକେଟ୍ ହଟେ ତାହେଲେ କ'ଣ ହୁଏ? ତିନିଟା 3 ଆଉ 4 ଗୁଣନ ହେଇଯାଏ, କିନ୍ତୁ ଏଠି ଯୋଗ କରିଦେଇଛି, ତାହେଲେ ଏଇଟା କ'ଣ ହେବ? ଫଲ୍ସ ହେବ ହେଲା, ଭୁଲ ଅଛି। କ'ଣ ହେଇଥାନ୍ତା? 12 ହେଇଥାନ୍ତା ନା, 4 ଟୁ the power 12 ହେଇଥାନ୍ତା ହେଲା, 4 ଗୁଣନ 3 ହେଇଯାଇଥାନ୍ତା। 4 ନମ୍ବର ପଏଣ୍ଟ, 5ର ସ୍କୋୟାର ଟୁ the power 3 କେତେ ହେଇଯିବ? ଏଠି 2 ଆଉ 3 ଗୁଣନ ହେଇଯିବ, ତାହେଲେ ଏଠି କେତେ ହେଇଯିବ? 5 by 6, 5 to the power 6, sorry। ଠିକ୍ ଅଛି ଉତ୍ତର। 6, 5 number point, 3 to the power 3 ଗୁଣନ 3 ଟୁ the power 2 କେତେ ହେବ? ଏଠି ଆଧାର ଯେହେତୁ ସମାନ ଅଛି, ଏଗୁଡ଼ା ଯୋଗ ହେଇଯିବ, ତାହେଲେ 3 ଟୁ the power 5 ହେବା କଥା। ଉତ୍ତର କେତେ ଆସୁଛି? 3 ଟୁ the power 6 ଆସୁଛି। ଉତ୍ତର କେତେ ଆସିଥାନ୍ତା ଏଠି ଆମର? 3 to the power 3 plus 2 ହେଇଥାନ୍ତା, 3 ଟୁ the power 5 ଉତ୍ତର ଆସିଥାନ୍ତା ହେଲା। କିନ୍ତୁ ଦେଇଛି କ'ଣ? 3 ଟୁ the power 6, ତେଣୁ ଏଇଟା କ'ଣ ଭୁଲ ଅଛି ହେଲା, ଏଇଟା ଫଲ୍ସ ଅଛି। ବି I 6 number ପଏଣ୍ଟଟା, a to the power 3 ଗୁଣନ b to the power 5 କହୁଛି, a to the power 3 ଗୁଣନ b to the power 5 କହୁଛି a b to the power 15 ହେବ। ଏଇଟା କ'ଣ ହେଉଛି? ଭୁଲ ହେବ। ଏଠି କ'ଣ ହେଇଥାନ୍ତା? ଏ ଆଉ ବି ଯଦି ସମାନ ହେଇଥାନ୍ତା, a to the power 3 କିମ୍ବା b to the power 3 ଥାନ୍ତା, ତାହେଲେ a to the power a b to the power 3 ଥାନ୍ତା ହେଲା। କିନ୍ତୁ ମାନେ ଏଠି ଆମକୁ କ'ଣ ଆଧାର ଘାତ ଗୁଡ଼ା ସମାନ ହେବା ଦରକାର, କିନ୍ତୁ ଘାତ ସମାନ ନାହିଁ ହେଲା। ତେଣୁ ଆମର ଏଇଟା କ'ଣ ହେଉଛି? ଏଇଟା ଭୁଲ ହେଉଛି ହେଲା। ତାହେଲେ ଆମେ ଫଲ୍ସ ଲେଖିଲେ ହେଲା, ଭୁଲ ହେଉଛି, ଫଲ୍ସ। 8 ନମ୍ବର, 7 ନମ୍ବର ପଏଣ୍ଟ, 7 ନମ୍ବରରେ କହୁଛି 2 to the power 3 ଗୁଣନ 3 to the power 3 ସମାନ କହୁଛି 6 ଟୁ the power 3। କ'ଣ ହେବ? ଠିକ୍ ଅଛି। ଆମର କ'ଣ ହେବ ଏଠି? 2 ଗୁଣନ, ଯଦି ଘାତ ସମାନ ଅଛି ତାହେଲେ ଆଧାର ଗୁଡ଼ା ଗୁଣନ ହେଇଯିବ ହେଲା, 6 ଟୁ the power 3। 8 number point, 8 number ପଏଣ୍ଟରେ କ'ଣ କହୁଛି? 3 by 4 to the power 6 ହରଣ 4 by 3 to the power 2 ସମାନ କେତେ କହୁଛି? 3 by 4 to the power 4 କହୁଛି ହେଲା। ଏଠି କ'ଣ କହୁଛି? 3 by 4 to the power 6 ହରଣ 4 by 3 to the power ର ସ୍କୋୟାର ହେଲେ କହୁଛି 3 ବାଇ 4ର ଟୁ the power 4 ହେବ ହେଲା। ଏ ଉତ୍ତରଟାରେ ଆପଣଙ୍କୁ କ'ଣ ଲାଗୁଛି? ୟାର ଥରେ ଆମେ ଟ୍ରାଏ କରିବା ହେଲା, ଏଥିରେ କ'ଣ ଉତ୍ତର ଆସୁଛି ଡାହାଣ କରିକି ହେଲା। ହେଲେ 3 ବାଇ 4 ହେଲା, ଉତ୍ତରଟା ଆମେ ଦେଖିବା ଏଠି କ'ଣ ହେଉଛି। 3 by 4 to the power 4 ଗୁଣନ 3 ବାଇ 4ର ସ୍କୋୟାର ହରଣ 4 ବାଇ 3ର ସ୍କୋୟାର ହେଇଯିବ କେତେ? 3 ବାଇ 4ର square, sorry, to the power 4 ଗୁଣନ, ଯେହେତୁ ଆଧାର ସମାନ ଅଛି, ସରି, ଘାତ ସମାନ ଅଛି, ଆଧାର ଗୁଡ଼ା ହରଣ ହେଇଯିବ ଡାଇରେକ୍ଟଲି ହେଲା। ତାହେଲେ ଗଲା 3 ବାଇ 4 ଗୁଣନ, ଆଚ୍ଛା, ଏଠି 3 ବାଇ 4 ହେଇଗଲା, ଗୁଣନ 3 ବାଇ 4 ହେଇଯିବ। କ'ଣ ପାଇଁ? ଏଇଟା ଆମର ଓଲଟିଯିବ ହେଲା ଏ ପାଖକୁ, ତାହେଲେ ହେଇଯିବ କେତେ? ଏତିକି। ତାହେଲେ ହେଇଗଲା ଏଠି 3 by 4 to the power 4 ଗୁଣନ 3 ବାଇ 4ର ସ୍କୋୟାର ହେଲା। କ'ଣ ପାଇଁ? ଦୁଇଟା ସମାନ ଗୁଣନ ହେଉଛି, ପୁଣି ଯେଉଁ ବାହାରେ ତାର ଗୋଟେ ସ୍କୋୟାରଟା ଅଛି ଏମିତି ରହିବ ହେଲା। ତାହେଲେ ହେଇଗଲା କେତେ? 3 by 4 to the power 4 ଗୁଣନ 3 ବାଇ 4, 2 ଗୁଣନ 2 ହେଇଗଲା କେତେ? 3 by 4 to the power 4 ଗୁଣନ 3 by 4 to the power 4। ତ କେତେ ହେଇଗଲା ଏଠି? 3 by 4 to the power 4 plus 4 ହେଇଗଲା 3 to the power 3 by 4 to the power କେତେ ହେଇଗଲା? 8। ଉତ୍ତର ଆମର 3 by 4 to the power 8 ଆସୁଛି, କିନ୍ତୁ ଏଠି କେତେ ଦେଇଛି? 3 by 4 to the power 4। ତାହେଲେ ଏଠି ହେଲା ଫଲ୍ସ ହେବ ହେଲା, ଏଇଟା ଫଲ୍ସ ହେବ। ଆଚ୍ଛା, ଏଇଟା ଟ୍ରୁ ଲେଖିନଥିଲି, ଏଇଟା ଠିକ୍ ଅଛି। ଉପର ପ୍ରଶ୍ନଟା ହେଲା, 7 ନମ୍ବର ପ୍ରଶ୍ନଟା ଟ୍ରୁ ଅଛି ହେଲା, ଆଉ 8 ନମ୍ବର ପ୍ରଶ୍ନଟା ଫଲ୍ସ ହେବ। କ'ଣ ପାଇଁ? ଉତ୍ତର ବାହାର କଲେ ଆମେ କେତେ ବାହାରିଲା?
3 by 4 to the power 8 ଆସୁଛି, କିନ୍ତୁ ଏଠି ଉତ୍ତର କେତେ ଲେଖିଛି? 3 by 4 to the power 4 ଅଛି। ହେଲା, ଏଇଟା ଭୁଲ ହେବ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।